ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜ୍ ଓଡ଼ିଶାକୁ। ଆଜି ଆମେ କଥା ହେବା ଜଣେ ସଫଳ ଚାଷୀ, ଯିଏକି ନିଜର ସୌକିନ ପାଇଁ କିଛି ପାରା ରଖିଥିଲେ ଏବଂ ସେ ପାରା ରଖିବା ମଧ୍ୟରେ ଲୋକଙ୍କର ଡିମାଣ୍ଡ ବଢ଼ିବାରେ ଲାଗିଲା। ସେଇ ପାରାକୁ ରଖି ସେ ଆଜି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ଏବଂ ସେଇ ପାରାଙ୍କ ଦ୍ୱାରା ସେ କିଛି ରୋଜଗାର ପାଇପାରୁଛନ୍ତି। ଆଜି ଆମେ ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଆଜ୍ଞା, ମୁଁ ସୁଭାଷ ଚନ୍ଦ୍ର ରାଉଳ। ଏ ଚ୍ୟାନେଲ ମାଧ୍ୟମରେ ମୁଁ କୁକୁଡ଼ା, ବତକ ପ୍ଲସ୍ ଛେଳି, ପାରା ସବୁର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଏଇଟା ବଡ଼ ଖୁସିର କଥା ମୋ ପାଇଁ ବି। ତେଣୁ ମୁଁ ପ୍ରଥମେ ରଖିଥିଲି ପାରା 30, 38 ବର୍ଷ ହେଲା ପାରା ରଖିଲିଣି। ଅଳ୍ପ ମାନେ 30, 35, 40 ଭିତରେ ପାରା ରହୁଥିଲେ। କାରଣ ଲୋକଙ୍କ ଡିମାଣ୍ଡ ଏତେ ହେଲା, ବର୍ତ୍ତମାନ କଟକ, ପୁରୀ, ଭୁବନେଶ୍ୱର, ମାନେ ଆମ ଓଡ଼ିଶାର ପ୍ରାୟ 10-15ଟା ଜିଲ୍ଲାରୁ କମ୍ ସେ କମ୍ ଲୋକ ଆସୁଛନ୍ତି ମୋ ପାଖକୁ। ମାନେ ବାଇକ୍ କରିକି ପୁରୀରୁ ଆସୁଛନ୍ତି, କମ୍ ସେ କମ୍ 200 କିଲୋମିଟର କ୍ରସ୍ କରିକି ଆସୁଛନ୍ତି ଏଠୁ ପାରା ନେବା ପାଇଁ। ପାରାଙ୍କର ଡିମାଣ୍ଡ ରହୁଛି ବହୁତ, କାହିଁକିନା ଏଇ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଯାଏ ବି ସେ ଉଡ଼ୁଛନ୍ତି ଉପରେ। ତେଣୁ ଏଇଥିପାଇଁ ବିଶେଷ କରି ୟାଙ୍କ ଡିମାଣ୍ଡ ବେଶୀ ରହୁଛି। ଇଏ ତାପରେ ରହୁଛନ୍ତି କିଛି ମାଡ୍ରାସୀ ପାରା। ହୁଏତ ମୁଁ ଆପଣଙ୍କୁ ତା ଭିଡ଼ିଓଟା ବି ଦେଖାଇ ପାରିବି। ଇଏ ୟାଙ୍କ ଉଡ଼ା 12 ଘଣ୍ଟା ପର୍ଯ୍ୟନ୍ତ ବି ଉଡ଼ିପାରିବେ। 5 ଘଣ୍ଟାରୁ 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ବି ଇଏ ଟାଇମିଂ ଦେଇପାରିବେ। ତେଣୁ ୟାର ଲୋକଙ୍କ ଡିମାଣ୍ଡ ବି ଆମ ଆଗରୁ ତ ଆମ ଇଏ ଭିତରେ ନଥିଲା, ଓଡ଼ିଶା ୟାର ଡିମାଣ୍ଡ ନଥିଲା, କିନ୍ତୁ ଏବେ ୟାର ଡିମାଣ୍ଡ ଏତେ ବଢ଼ି ଚାଲିଛି ଯେ କି ଲୋକଙ୍କୁ ତଥାପି ମୁଁ ବି ଚେଷ୍ଟା କରୁଛି ଲୋକଙ୍କୁ ଯୋଗାଇବା ପାଇଁ। ମୋ ପାଖରେ ବି ଅଛନ୍ତି, ବେଶୀ ଅଛନ୍ତି କିଛି ପାରା ଏଇ ମାଡ୍ରାସୀ ଜାତିରେ, ବାହାର ବ୍ରିଡ଼ ବି ଅଳ୍ପ ଅଛନ୍ତି, କିନ୍ତୁ ଦେଶୀ ଉପରେ ବହୁତ ବହୁ ଲୋକଙ୍କ ଡିମାଣ୍ଡ ବହୁତ ରହୁଛି। ଦେଶୀ ପାରା ମୋ ପାଖରେ କମ୍ ସେ କମ୍ 150ରୁ 200 ପାରା ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ଅଛନ୍ତି। ଆମେ ଆକୁ କେମିତି ସୁରକ୍ଷିତ ଭାବେ ରଖିପାରିବା? କିନ୍ତୁ ଆକୁ ସବୁବେଳେ ମେଡ଼ିସିନ, ଆଗରୁ 5-7 ବର୍ଷ, ବିଗତ 5-7 ବର୍ଷ କଥା କହୁଛି, ତା ଆଗରୁ ଏତେ ରୋଗ ଫୋଗ କିଛି ନଥିଲା। ରୋଗ ଫୋଗ ବିଲକୁଲ ସେମିତି ପାରାକୁ ହେଉନଥିଲା। ଆମେ ଏବେ କିନ୍ତୁ ଏ 5 ବର୍ଷ ଭିତରେ ରୋଗ ସଂଖ୍ୟା ଏତେ ବଢ଼ିଯାଇଛି ଯେ କି ସବୁବେଳେ ମେଡ଼ିସିନ ୟୁଜ୍ କରିବାକୁ ପଡ଼ୁଛି। ମାନେ ମୌସମ ଅନୁସାରେ ମେଡ଼ିସିନ ୟୁଜ୍ କରିକି ଆପଣ ପାରାକୁ ଠିକ୍ ରଖିପାରିବେ, ନଚେତ ବହୁତ ଦୁନିଆ ପ୍ରକାର ରୋଗ ଅଛି, ମୁଣ୍ଡ ବୁଲା, ଥଣ୍ଡା, ଝାଡ଼ା, ଦୁନିଆ ପ୍ରକାର ମାନେ ମେଡ଼ିସିନ ବି ୟୁଜ୍ କରିବାକୁ ପଡ଼ୁଛି। ପଇସା ବି ରୋଜଗାର ବଢ଼ିଆ ଇଏ, କାହିଁକିନା ଗୋଟେ କୁକୁଡ଼ା କମ୍ ସେ କମ୍ ରଖିଲେ ଆମେ 5-6 ମାସ ରଖିଲା ପରେ ଆମେ ତାକୁ ବିକିପାରିବା 500-600 ଟଙ୍କା। କିନ୍ତୁ ପାରା ବର୍ତ୍ତମାନ ଗୋଟେ ଗୋଟେ ପାରାକୁ ଆମେ ମାସେ ଦେଢ଼ ମାସ ଭିତରେ ଆମେ ବି 600 ଟଙ୍କା ଗୋଟେ ପାରାକୁ ବିକିପାରିବା ଅତି କମ୍ରେ। ତେଣୁ ୟାର ଲୋକଙ୍କ ଡିମାଣ୍ଡ ବହୁତ ବହୁତ ରହୁଛି। ଯେଉଁ ଇଏ ତ ଇଏ ପାଇଁ ନୁହେଁ ତ ସୌକିନ ପାଇଁ ହିଁ ଲୋକ ରଖୁଛନ୍ତି ୟାକୁ। ଆଉ ୟାର ଉଡ଼ା ଚାହିଦାକୁ ନେଇକି ରେଟ୍ ରହୁଛି।
ପ୍ରଥମେ କେତେ ପାରା ରଖିଥିଲେ ଏବଂ ଆଜି ମାନେ ଆପଣଙ୍କର ସେଇ ପାରାର କେତେ ସଂଖ୍ୟାରେ ପାରା ଆପଣଙ୍କ ପାଖରେ ମାନେ ଅଛନ୍ତି?
ମୁଁ ପ୍ରଥମରୁ 30, 35 ଆରମ୍ଭ କରିଥିଲି। ତାପରେ ଲୋକମାନଙ୍କ ଡିମାଣ୍ଡ ଏମିତି ବଢ଼ିଲା ଯେ କି କଟକ, ପୁରୀ, ଭୁବନେଶ୍ୱରରୁ ଲୋକମାନେ ଗାଡ଼ି କରିକି ଆସିକି ମୋ ପାଖରୁ ପାରା କିଣିକି ନେଲେ। ତେଣୁ ମୋତେ ବି ଖୁସି ଲାଗିଲା ଯେ କି ମୁଁ ପାରା ରଖିଛି, ମୋ ପାଖକୁ ଏତେ ଲୋକ ବି ଆସୁଛନ୍ତି। ତେଣୁ ମୁଁ ତାକୁ ବଢ଼େଇ ଚାଲିଲି ଧୀରେ ଧୀରେ। ବର୍ତ୍ତମାନ 150ରୁ 200 ପାଖାପାଖି ପାରା ମୋ ପାଖରେ ଅଛନ୍ତି। ପ୍ରତି ମାସରେ କମ୍ ସେ କମ୍ ମୋ ପାଖରୁ ଲୋକ 10-15ଟା ଜିଲ୍ଲାରୁ କମ୍ ସେ କମ୍ ଲୋକ ଆସୁଛନ୍ତି ମୋ ପାଖକୁ ପାରା ନେବା ପାଇଁ। ଇଏ ବଡ଼ ଖୁସିର କଥା। ତେଣୁ ମୁଁ ବି ୟା ପଛେ ସମୟ ତ ବେଶୀ ଦିଆଯାଉନି, କିନ୍ତୁ ବେଶୀ ସମୟ ନ ଦେଇକି ବି ଭଲ ରୋଜଗାର ହେଇପାରୁଛି ପାରାରୁ। କାହିଁକିନା ମୁଁ ଗୋଟେ ମାସ, ଦେଢ଼ ମାସ ଭିତରେ କମ୍ ସେ କମ୍ ଗୋଟେ ପାରାକୁ ମୁଁ ବିକିପାରିବି। ଗୋଟେ ଯେଉଁ ଛୁଆ କାଢ଼ିବି, ମାସ ଦେଢ଼ ମାସ ଭିତରେ ବାହାରିବ, ତାକୁ ମୁଁ 600ରୁ 1000 ଟଙ୍କା ଭିତରେ ମୁଁ ବିକିପାରୁଛି ଗୋଟେକୁ। ତେଣୁ ୟାର ଚାହିଦା ବର୍ତ୍ତମାନ ଏତେ ବଢ଼ିଗଲା। ଗୋଟେ କୁକୁଡ଼ା ରଖିଲେ ଆମେ କମ୍ ସେ କମ୍ 6 ମାସ ଅପେକ୍ଷା କରିବାକୁ ପଡ଼ିବ ପଇସା ରୋଜଗାର କରିବା ପାଇଁ ବା ୟା ଅଣ୍ଡା ତାଠାରୁ ବାହାର କରିବା ପାଇଁ।
ବିକ୍ରି ପାଇଁ ନିହାତି, ହଁ। କିନ୍ତୁ ଇଏ ଶୀଘ୍ର ଦେଢ଼ ମାସ ଭିତରେ ଗୋଟେ ପାରା ବିକ୍ରି ହେଇଯିବ।
କିନ୍ତୁ ପାରା ଦେଢ଼ ମାସ ଭିତରେ ଗୋଟେ ପାରା କମ୍ ସେ କମ୍ ଆମେ ବାହାର କରିକି ଆମେ ବିକି ବି ପାରିବା, ବିକିବା ଉପଯୁକ୍ତ ହେଇପାରିବ କି ଆମେ 500-600 ଟଙ୍କା କି 1000 ଟଙ୍କା ପର୍ଯ୍ୟନ୍ତ ବିକିପାରିବା। ଇଏ ହେଲା ଗୋଟେ ଲାଭ, ସବୁଠାରୁ ଭଲ ଲାଭଜନକ ବ୍ୟବସାୟ। ଆଉ ୟାଙ୍କର ମେଡ଼ିସିନ ଟିକେ ୟୁଜ୍ କରିବାକୁ ପଡ଼େ ୟାଙ୍କର, କାହିଁକିନା ସିଜିନ୍ ଅନୁସାରେ ୟା ସମୟ ମୌସମ ଚେଞ୍ଜ ଅନୁସାରେ ଟିକେ ମେଡ଼ିସିନ ଆମକୁ ବ୍ୟବହାର କରିବାକୁ ପଡ଼େ।
ମୌସୁମୀ ହେଲେ ଆପଣଙ୍କର କେଉଁ କେଉଁ ମାସରେ ଏମିତି କି ରୋଗ ମାନେ ଆରମ୍ଭ ହୁଏ ପାରାଙ୍କର?
ଦେଖନ୍ତୁ, ପ୍ରଥମେ ଶୀତ ଋତୁ ଆରମ୍ଭରୁ ମେଡ଼ିସିନ ୟୁଜ୍ କରିବାକୁ ପଡ଼େ। ବର୍ଷା ଋତୁ ଆରମ୍ଭ।
ଆଉ ଗରମ ଖରାଦିନ ଫାଷ୍ଟ ଯେଉଁ ଷ୍ଟେଜ୍ରେ, ଏଇ ସମୟରେ ଆପଣଙ୍କୁ ଜ୍ୟାଦା କରିକି ବେମାର ପ୍ରତିରୋଧ ଶକ୍ତି ସେଇ ସମୟରେ ବେଶୀ ବଢ଼ିଯାଏ। ତେଣୁ ସେଇଥିପାଇଁ ଆମେ ତା ପୂର୍ବରୁ ଆମେ ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ 1 ଲିଟର ପାଣିରେ ନିଓଡକ୍ସ ଫଟ ପାଉଡ଼ର କମ୍ ସେ କମ୍ 5 ଗ୍ରାମ ମିଳେଇକି ଦେବେ ସପ୍ତାହରେ 2 ଥର। ସେଇ ସମୟରେ ଯେଉଁ 8 ଦିନ 15 ଦିନ ସେଇଠି ଟିକେ ଜଗିଦେଲେ ଆପଣଙ୍କ ପାରାଙ୍କୁ ରୋଗ ହେବେ ନାହିଁ।
ଏଇଟା କେଉଁ ରୋଗ ପାଇଁ ଏଇ ମେଡ଼ିସିନଟା?
ଏଇଟା ଥଣ୍ଡା, ମେନ୍ କରି ଥଣ୍ଡା, ଝାଡ଼ା, ବିଶେଷ କରି ଝାଡ଼ା ରୋଗ ହିଁ ପାରାଙ୍କର ବେଶୀ ଇଏ ହେଲା ରୋଗ ବେଶୀ ଆଫେକ୍ଟେଡ଼ କରେ। ଏଇ ଯିଏକି ଝାଡ଼ା, ଥଣ୍ଡା, ଏଇ ଦୁଇଟା ରୋଗ ହିଁ ପାରାଙ୍କର ମୁଖ୍ୟତଃ ବିଶେଷ।
ଆପଣ ଏଇ ଯେଉଁ ପାରାଙ୍କ ପାଇଁ କାହାଠାରୁ ମାନେ ଏମିତିକି ପରାମର୍ଶ ନେଇଛନ୍ତି କି ଭିଏସ୍ କିମ୍ବା ଆପଣଙ୍କର କେମିତି ପ୍ରାଣୀ ବିଶେଷଜ୍ଞ ଯେମିତି ରହିଛନ୍ତି ସବୁ?
ମଝିରେ ମଝିରେ ନିଏ ମୁଁ। ମଝିରେ ଆମ ଏଠିକୁ ଯେଉଁ ଭିଏସ୍, ଆମ ଅଞ୍ଚଳକୁ ଯେଉଁ ଭିଏସ୍ ଆସନ୍ତି, ମୁଁ ବି ପରାମର୍ଶ କରେ। ପରାମର୍ଶ କଲା ପରେ ତାଙ୍କଠାରୁ ବି କିଛି ମାନେ ଜ୍ଞାନ ଆହରଣ କରେ। ଆଉ ନିଜେ ବି ବହୁତ ଦିନ ରଖିଲିଣି, ତେଣୁ ମୁଁ ବି ସବୁଆଡ଼ୁ କଲେକ୍ସନ୍ କରେ। ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଯେକୌଣସି ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଯୋଗାଯୋଗ କରିକି ବୁଝେ କେଉଁ ମେଡ଼ିସିନ ଠିକ୍ କାମ କରୁଛି ନା ନାହିଁ। ମୁଁ ବି ଯେତେବେଳେ ଇଏ କରୁଛି, ପ୍ରାକ୍ଟିକାଲ୍ ଉପରେ ମୁଁ ନିଜେ କରିକି ଦେଖିପାରୁଛି କେଉଁଟା ଠିକ୍ କାମ କରୁଛି, କେଉଁଟା କାମ କରୁନି। ତେଣୁ ତାପରେ ଆମେ ତର୍ଜମା କରୁଛୁ କେଉଁଟା ମାନେ ୟା ଭିତରେ ଆମେ ବସିଲା ଭିତରେ ବି ଡିସ୍କସନ୍ କରୁଛୁ କେଉଁଟା ଭଲ କାମ କରୁଛି କରୁନି। ଆମେ ବି ୟୁଜ୍ କଲା ପରେ ବି ଆମେ ପୁରା ଜାଣିପାରୁଛୁ। ଆଉ ବର୍ତ୍ତମାନ ଦାନା
ଏମିତିକି ଆପଣଙ୍କର ପାରା ରଖିବା ଭିତରେ କେବେ ଲସ୍ ହେଇନି?
ପାରା ରଖିବା ଭିତରେ ସେମିତି ଲସ୍ ମୋର ହେଇନି, ସବୁବେଳେ ଲାଭ ହିଁ ଲାଭ। ଆଉ ୟାଙ୍କର ବି ଦାନା ଆମର କ'ଣ ଘରୋଇ ଧାନ, ଚାଉଳ, ଗହମ, ଏଇ ଯାହା ଆମେ ମୁଗ ଫୁଗ ଯାହା ବି ମିଳୁଛି ଆମେ ଦେଉଛୁ। ତାକୁ ଯଦି ଆପଣ ଟିକେ ଆଉ ଟିକେ ଇଏ ବଢ଼େଇ ଦେବେ, ଯେଉଁ ତଣ୍ଟି ଘା ଫା ହେଇଯାଉଛି କି ଛିଣ୍ଡି ଯାଉଛି, ପାଟି ଘା ହେଉଛି କି ଥଣ୍ଡାରେ ଧକଉଛନ୍ତି, ତାଙ୍କ ପାଇଁ ଗୋଟେ କାମ କରନ୍ତୁ। ସେ ସମୟରେ ଧାନ ଫାନ ଟିକେ ଦେବେ ନାହିଁ। ବିଶେଷ କରି ମକା ହେଉ, ମକା ଖଣ୍ଡ ଖଣ୍ଡ ମକା ହେଉ କି ଦାନା ହେଉ, ଅଳ୍ପ ଅଳ୍ପ ଦେଲେ, ଏଇ ଯେଉଁ ଧାନ ଟିକେ କମ୍ ଦେବେ, ସେ ସମୟରେ ଆଉ ଏଇ ଯେଉଁ ପାଟି ଘା ଜନିତ ରୋଗରୁ ମୁକ୍ତ ପାଇବେ, ପାଟି ଘା ବିଲକୁଲ ହେବ ନାହିଁ। ଆଉ ମୁଣ୍ଡ ବୁଲା ଇଏ ଥଣ୍ଡା ହେଲେ ମୁଣ୍ଡ ବୁଲା ରୋଗ ହୁଏ, ତେଣୁ ଥଣ୍ଡାକୁ ଟିକେ ଜଗିଦେବେ। ଆପଣ ଦେଖିଲେ କୌଣସି ଇଏକୁ ଯଦି ଟିକେ ଆଟାକ୍ କଲା ମାନେ ଆପଣ ତୁରନ୍ତ ନିଓଡକ୍ସ ପାଉଡ଼ର ୟୁଜ୍।
ଆପଣ କେତେ ସମୟ ଦେଉଛନ୍ତି ଡେଲି ଏଇ ପାରାଙ୍କ ପାଇଁ?
ସମୟ 1ରୁ 2ଟା ଭିତରେ ସେମାନଙ୍କୁ ଖୋଲାଯାଏ। ଖୋଲା ହେଲା ପରେ ସେଇଠୁ ପାଣି ଖାଦ୍ୟ ଟିକେ ଦିଆଯାଏ। ଦିଆହେଲା ପରେ ପୁଣି ସନ୍ଧ୍ୟାବେଳକୁ ଟିକେ ଖାଦ୍ୟ ଦିଆହେଇକି ତାପରେ ପଶନ୍ତି। ତାଙ୍କ ସାଙ୍ଗେ ବେଶୀ ସମୟ ଦିଆଯାଏ ନା, ଘଣ୍ଟାଏରୁ 2 ଘଣ୍ଟା ଅତି କମ୍ରେ। କାଢ଼ିଲା ସମୟରେ ଅଧଘଣ୍ଟା ପ୍ଲସ୍ ଇଏ ସମୟରେ ଅଧଘଣ୍ଟା, ବେଶୀ ସମୟ ଦେବାକୁ ପଡ଼େ ନା, କିନ୍ତୁ ଲାଭଜନକ ବେଶୀ।
କେତେ ସ୍କୋୟାର ଫୁଟ ଜାଗା ମାନେ ଆପଣଙ୍କର ଏଇ ଯେଉଁ ପାରା ଯେତିକି ଅଛନ୍ତି, କେତେ ପାରା ରହିଛନ୍ତି ଏବଂ କେତେ ସ୍କୋୟାର ଫୁଟର ପାରା?
ବର୍ତ୍ତମାନ କମ୍ ସେ କମ୍ 150ରୁ 200 ପାରା ଅଛନ୍ତି।
ଆଜ୍ଞା।
ଜ୍ୟାଦା ଅଧିକା ଜାଗା ତ ନେଇନି, ଜାଗା ବହୁତ କମ୍। ବର୍ତ୍ତମାନ ଯେତିକି ସଂଖ୍ୟାରେ ବଢ଼ି ଚାଲିଛନ୍ତି, ମୋର ବି ଯେଉଁ ତାଙ୍କ କୋଠରୀ ବି କମ୍ ପଡ଼ିଯାଉଛି। ତେଣୁ ବର୍ତ୍ତମାନ ଜାଗା ତ ବେଶୀ ନେଇନି। ଗୋଟେ ଛୋଟ ଘର ଅଛି 9 ବାଇ 6, ଆଉ ଗୋଟେ ଜାଗା ସେଇଭଳିଆ 8 ବାଇ 8, 8 ଭିତରେ ସେ ପେଟିଟା ରହିଛି, ଆଉ ଗୋଟେ ଘର ଭିତରେ ପେଟି ଗୁଡ଼ା ରହିଛି। ତେଣୁ ସେତିକି ଜାଗା ଭିତରେ ମୁଁ କମ୍ ସେ କମ୍ 200 ପାରା ରଖିପାରିଛି। ଆହୁରି ବି ଚେଷ୍ଟା କରୁଛି ଆଗକୁ ଆହୁରି ବଢ଼େଇବା ପାଇଁ। କମ୍ ସେ କମ୍ 400 500 ପାରା ରହିଲା ଭଳିଆ ବି ମୁଁ ଚାହୁଁଛି କରିବା ପାଇଁ। ହେଇଯିବ।
ଗୋଟେ ସ୍କୋୟାର ଫୁଟରେ କେତେଟା ପାରା ରହୁଛନ୍ତି? କ'ଣ ବକ୍ସ ଯେଉଁ ତିଆରି ହେଇଛି ତ?
ଗୋଟେ ଗୋଟେ ବକ୍ସରେ ଦୁଇଟି ପାରା ରହିବେ ଏବଂ ପୁଣି ଛୁଆ ଫୁଆ, ଛୁଆ ସମୟରେ ନିହାତି ଦୁଇଟା ଛୁଆ ବଢ଼ିଲା ପରେ ପୁଣି ସେ ବାହାରିଲା ବେଳକୁ ଅଣ୍ଡା ଦେଇଥିବେ। ପୁଣି ଏ ଛୁଆ ନ ବାହାରଣୁ ପୁଣି ଅଣ୍ଡା ଦେଇଥିବେ ସେମାନେ।
ଆମ ଓଡ଼ିଶାରେ ବହୁ ଜିଲ୍ଲାକୁ ସେଲିଂ କରିପାରୁଛନ୍ତି, ବଡ଼ ଖୁସିର କଥା।
ଜିଲ୍ଲାରୁ
ଯଦି ଆମ ଦର୍ଶକମାନେ କେହି ଚାହାନ୍ତି ଆପଣଙ୍କଠାରୁ ନେବା ପାଇଁ, ଆପଣ କ'ଣ କେମିତି ତାଙ୍କୁ ଏଇ
ଦେଖନ୍ତୁ, ମୋ ମୋବାଇଲ ନମ୍ବର ଅଛି 9668280453। ଏଇ ନମ୍ବରରେ କଲ୍ କରିପାରନ୍ତି। ଆପଣଙ୍କୁ ଯେଉଁଠି କଟକ ଚାହାନ୍ତି, ଭୁବନେଶ୍ୱର ଚାହାନ୍ତୁ, ପୁରୀ ହେଲେ ଟିକେ ଅସୁବିଧା ହେବ, ଆପଣଙ୍କୁ ଭୁବନେଶ୍ୱର ଟେକଅପ୍ କରିବାକୁ ପଡ଼ିବ। ଆମ ଡାଇରେକ୍ଟ ବସ୍ ଯେଉଁଠି ଯାଉଥିବ, ସେଇ ଅନୁସାରେ ଆମ ଭିଡ଼ିଓ ଦେଖାଇଲା ପରେ ଆପଣଙ୍କୁ ଏଇ ପାରା ଚୁଜ୍ କରିବେ। ଆପଣ ଚୁଜ୍ କଲା ପରେ ମୁଁ ସେଇ ଭିଡ଼ିଓ ଅନୁସାରେ ମୁଁ ପାରା ନେଇକି ପହଞ୍ଚେଇ ଦେବି ଆପଣଙ୍କ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରୁ ସେଇଠୁ ଆପଣ ଟେକଅପ୍ କରିନେବେ।
ନିଶ୍ଚିନ୍ତ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର, ଯାହାକି ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରି।